ନୀତିଶ କୁମାର ଏନଡିଏକୁ ଫେରିଯିବା ନେଇ ଅଟକଳ ଏବେ ଜୋର ଧରିଲାଣି। ବିହାର ରାଜନୀତିରେ ଘମାସାନ ପରେ ଏହି ଚର୍ଚ୍ଚା ଜୋର ଧରିଛି। ଆରଜେଡି ସହିତ ମେଣ୍ଟ ତୁଟାଇ ପୁଣି ଥରେ ଏନଡିଏରେ ଜେଡିୟୁ ମିଶିବା ସମ୍ଭାବନା ନେଇ ଚର୍ଚ୍ଚା ହେଉଛି। ଏଭଳିକି ଜାନୁଆରୀ 28 ତାରିଖରେ ଶପଥ ଗ୍ରହଣ ସମାରୋହରେ ନୀତିଶ ମୁଖ୍ୟମନ୍ତ୍ରୀ ଏବଂ ସୁଶୀଲ ମୋଦି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ବୋଲି କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଉତ୍ତର ଭାରତର ହାଡ଼ଭଙ୍ଗା ଥଣ୍ଡା ଭିତରେ ଅଚାନକ ବିହାର ରାଜନୀତିରେ ତାତି ବଢ଼ିଯାଇଛି। ସାରା ଦେଶ ଗଣତନ୍ତ୍ର ଦିବସ ପାଳନ କରୁଥିବା ବେଳେ ଏପଟେ ବିହାର ରାଜନୀତିରେ ଭିନ୍ନ ଧରଣର ହଲଚଲ ଚାଲିଛି। ଆରଜେଡି ସହିତ ତିକ୍ତତା ବୃଦ୍ଧି ପାଇବା ପରେ ନୂଆ ସ୍ଥିତି ଉପୁଜିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ବିହାରରେ ରାଜ୍ୟସ୍ତରୀୟ ଗଣତନ୍ତ୍ର ଦିବସ ପାଳନ ସମୟରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଯେଉଁଭଳି ଭାବରେ ଦୂରତା ରଖି ବସିଥିଲେ, ତାହା ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଉଭୟ ଦେଢ଼ ଘଣ୍ଟା ରହିଲେ, କିନ୍ତୁ କଥା ହେଲେ ନାହିଁ। ଜେଡିୟୁ ସବୁ ବିଧାୟକଙ୍କୁ ତୁରନ୍ତ ପାଟନା ଡାକିଥିବା ବେଳେ ଆରଜେଡି ମଧ୍ୟ ସବୁ ଦଳୀୟ କାର୍ଯ୍ୟକ୍ରମ ବାତିଲ କରିଛି। ସେପଟେ ବିଜେପିର ସବୁ ନେତା ଦିଲ୍ଲୀ ହାଇକମାଣ୍ଡଙ୍କ ସହିତ ଲଗାତାର ଆଲୋଚନା କରୁଛନ୍ତି ଏବଂ ଯାହା କୁହାଯାଉଛି, ଏନଡିଏ ଏବଂ ନୀତିଶଙ୍କ ଭିତରେ ଡିଲ୍ ଚୂଡ଼ାନ୍ତ ହୋଇଯାଇଛି। ବିହାର ରାଜନୀତି ନେଇ ଅନେକ ଫର୍ମୁଲା ସାମ୍ନାକୁ ଆସିଛି। ଅମିତ ଶାହ ପୁରା କମାଣ୍ଡ ସମ୍ଭାଳିଥିବା ବେଳେ କଥା କୁହାଯାଉଛି ଏବଂ ଲୋକସଭା ନିର୍ବାଚନ ପର୍ଯ୍ୟନ୍ତ ନୀତିଶ ମୁଖ୍ୟମନ୍ତ୍ରୀ ରହିପାରନ୍ତି। ଏହାପରେ ଲୋକସଭା ସହିତ ବିହାର ବିଧାନସଭା ନିର୍ବାଚନ କରାଯାଇପାରେ। ଜେପି ନଡ୍ଡା ଏବଂ ଅମିତ ଶାହଙ୍କ ଭିତରେ ଆଲୋଚନା ହୋଇଛି। ନଡ୍ଡା ମଧ୍ୟ ତାଙ୍କ କେରଳ ଗସ୍ତ ବାତିଲ କରିଦେଇଛନ୍ତି। ଚିରାଗ ପାସୱାନ ଏବଂ ଜିତନ ରାମ ମାଞ୍ଝିଙ୍କ ଦଳ ମଧ୍ୟ ବିଜେପି ସମ୍ପର୍କରେ ରହିଛନ୍ତି।